ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆମ ଘରକୁ ଯିବା ପାଇଁ ତ ମୁଁ ରେଡ଼ି ହେଇଯାଇଛି। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ମୁଁ ଆମ ଘରେ ସମସ୍ତେ ମୋ ଭଉଣୀମାନେ ଆସିକି ଏକାଠି ହେଇସାରିଲେଣି। ତ ଆମେ ବାହାରି ସାରିଲୁଣି। ଏଇଠି ଦେଖନ୍ତୁ, ଧନ ତାର ଖେଳନା ସବୁ ଧରିଛି। ଧନ, ଖେଳନା ନେଇକି ଯିବୁ? ତା ଖେଳନା ଚିରିଗଲା। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଆମ ଘରେ, କୁମାର ପୂର୍ଣ୍ଣିମା କେମିତି ପାଳନ କରାହେଉଛି, ଆପଣମାନଙ୍କୁ ମୁଁ ଦେଖେଇମି। ଏଠି ଘରକୁ ଯିବା ବାଟରେ ଆମେ ଟିକେ ଅଟକିଥିଲୁ ଗୋଟେ ଦୋକାନରେ, କିଛି କିଣାକିଣି କରିଥିଲୁ। ଆଉ ଏଠି ଆମ ମାର୍କେଟରେ ଲକ୍ଷ୍ମୀ ପୂଜା ପାଇଁ ସବୁ ସଜାସଜି ହେଉଛି। ଦେଖନ୍ତୁ କେଉଁଭଳିଆ ଭାବରେ ସଜାସଜି ଚାଲିଛି ଲକ୍ଷ୍ମୀ ପୂଜା ପାଇଁ। ଧନ ତାର ଏଇଠି କୁରକୁରି ନେବା ପାଇଁ ଠିଆ ହେଇଛି, ଯିଏ କହୁଛି ମୋତେ ଜଲ୍ଦି ଜଲ୍ଦି କୁରକୁରି ଦିଅ ବାବା, ଆମେ ଯିମୁ। ତ ଦେଖୁଛି ସେ କେମିତି। ଆମେ ତ ଫାଇନାଲି ଆସି ପହଞ୍ଚିଗଲୁ। ଆଉ ଆସିକି ଦେଖିଲା ବେଳକୁ ଏଠି କୁମାର ପୂର୍ଣ୍ଣିମା ପାଇଁ ସମସ୍ତେ ଏଠି ସଜାସଜି ପାଇଁ ରେଡ଼ି ହେଉଛନ୍ତି। ଦେଖନ୍ତୁ କିଭଳିଆ ଭାବରେ ମେକଅପ୍ ଚାଲିଛି, ସମସ୍ତେ ଦେଉଛନ୍ତି। ତ ମେକଅପ୍ ତ ଏଠି ସରିନି, ଦେଖନ୍ତୁ ଆହୁରି ବି ମେକଅପ୍ ଦିଆଯାଉଛି।
ସେ ସବୁ ଖାଇବେ, ଛୁଆଟି ମାନେ ଅଛନ୍ତି।
ମାଧୁରୀ ଦିଟା ପିଠା ଦେବ, ଆଉ ଯିଏ ଦେବେ ମୁଁ ଦିଟା କରିଦିଏ। ମୋ ନାତି ଯାହା କରୁଛ କର, ମୁଁ ଆଉ ପାରିବିନି।
ତ କୁମାର ପୂର୍ଣ୍ଣିମା ପାଳନ ହେଇସାରିଲା ପରେ ତାପରେ ଆମେ ଚାଲିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଆମେ ଏବେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଯାଉଛୁ। ଖେଳନା ଜିନିଷ କିଣିବ ବୋଲି ଇଏ ତାର କହୁଛି ନେ ଏଇଟା ପୁରା, ଏଇଟା ପୁରା।